ତ ସାଙ୍ଗମାନେ, ଆଜି ଆମ ପାଇଁ ବହୁତ ହି ବଡ଼ ଖୁସିର ଦିନ। ଆଉ ଯୋଉଟାକି ସେ ତାଙ୍କ ବିଶେଷ ସୂତ୍ରରୁ ମୋତେ ଜଣେଇଛନ୍ତି ଆଜି ଆମ ପାଇଁ ଖୁସିର ଦିନ। କିନ୍ତୁ ମୁଁ ଟିକେ କନଫ୍ୟୁଜନ ଭିତରେ ରହୁଛି, କାହିଁକିନା ଆଗରୁ ଥରେ ସେମିତି ଜଣେଇଥିଲେ, ତାପରେ ଦେଖିଲା ବେଳକୁ କିଛି ହେଲା ନାହିଁ। ଆଉ ଯୋଉଟା କନଫର୍ମ କରିବା ପାଇଁ ବର୍ତ୍ତମାନ ଏବେ ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯିବି। ତାଙ୍କ ଦେହଟା ବି ଖରାପ ରହୁଛି ଆକ୍ଚୁଆଲିରେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇ ଜଣ ବାହାରି ସାରିଲୁଣି, ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ମୁଁ ତାଙ୍କୁ ନେଇକି ଯିବି ମେଡ଼ିକାଲ। ଆଉ ସେ ମେଡ଼ିକାଲଟା ଏଇ ସାଲେପୁରରେ ନାହିଁ, ସେଇଟା ଆସି ଯାଇକି ଜଗତପୁରରେ। ଆଉ ଜଗତପୁରଟା ଏଉଠୁ ମିନିମମ୍ ସେ ଯେଉଁ ମେଡ଼ିକାଲଟା ଆମର ଅଛି, ସଦଗୁରୁ ମେଡ଼ିକାଲଟା, ସେଇଟା ମିନିମମ୍ 17-18 କିଲୋମିଟର ହେବ ଏଉଠୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି, ବର୍ତ୍ତମାନ ଯିବୁ। ତାପରେ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆଗକୁ ଖୁସି ଖବରଟା କ'ଣ ଅଛି। ଠିକ୍ ଅଛି, ତ ଆପଣମାନେ ନିହାତି ଦେଖନ୍ତୁ ଆଉ ଜାଣିପାରିବେ ଖୁସି ଖବରଟା କ'ଣ ଅଛି। ବହୁତ ଏକ୍ସାଇଟେଡ଼, ସତରେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଇଏ ବେଶୀ ଖୁସି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଲେଟ୍ ହେଇଗଲାଣି। ଲେଟ୍ ହେଇଗଲେ ମେଡ଼ିକାଲରେ ଯିବା, ସେଠି ନମ୍ବର ଫମ୍ବର କରିବାକୁ ପଡ଼ିବ, ସେଠି ଯାଇ ଦେଖିବାକୁ ପଡ଼ିବ। ତ ସେଠି ଦେଖେଇକି ଆସୁ, ଠିକ୍ ଅଛି। ତାପରେ ଆପଣମାନଙ୍କୁ ଜଣେଇବି, ନହେଲେ ସେଇଠି ହିଁ ଜଣେଇଦେବି। ଚାଲନ୍ତୁ, ଡକ୍ଟର କ'ଣ କହୁଛନ୍ତି, ଡକ୍ଟରଙ୍କ ପାଟିରୁ ଶୁଣି ସାରିଲା ପରେ, ମାନେ ମୁଁ ଟିକେ ଭଲସେ କନଫର୍ମ ହେଲା ପରେ ତାପରେ ଆପଣମାନଙ୍କୁ ଜଣେଇବି ନା ଆଉ ହେଲା। ଠିକ୍ ଅଛି, ତ ବର୍ତ୍ତମାନ ସେଟା ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି, ବର୍ତ୍ତମାନ ଯିବା। ବହୁତ ଏକ୍ସାଇଟେଡ଼ମେଣ୍ଟ, ସତରେ ଖୁସି ଲାଗୁଛି। ଆଜି ଦେଖିବା ପୁଣି କ'ଣ ହେଉଛି, ଡକ୍ଟରଙ୍କ ପାଖକୁ ଯିବା, କନଫର୍ମ କରିବା ଆଉ କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖନ୍ତୁ। ଆଉ ମୁଁ ତ ବହୁତ ଖୁସି ଆଜି ସତରେ। ଆଉ ଖୁସି ଖବରଟା ଘରକୁ ବି ଜଣେଇବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲ ସାଙ୍ଗମାନେ, ଘରୁ ଆମେ ବାହାରି ଆସିଲୁ। ଆଉ ବହୁତ ବାଟ ତ ଯିବୁ, ପୁରା ଧୀରେ ଧୀରେ ଯିବୁ, ଠିକ ଅଛି। ମିନିମମ୍ 10 ଆଉ 20ରେ ଏତିକି ସ୍ପିଡରେ ଯିବୁ, ବେଶୀ ସ୍ପିଡରେ ଯିବିନି। ଆଉ ସେଥିପାଇଁ ସିଧା ମୁଁ ସ୍କିପ୍ କରିଦେଉଛି, ଯୋଉଠିକି ପହଞ୍ଚିବୁ ଯୋଉ ମେଡିକାଲ ସେଇଠି ଦେଖିବେ, ଠିକ ଅଛି ନା କ'ଣ? ଆଉ ହଁ, ଯୁଆଡ଼େ ବି ଯାଉଛନ୍ତି ଭାଇମାନେ, ହେଲମେଟ ନାହାନ୍ତୁ। ମାନେ ପୋଲିସ ଚାଲାଣ ବଞ୍ଚିବା ପାଇଁ ନୁହେଁ, ଏ ଯୋଉ ଖରା ହଉଛି ତା ସହିତ ନିଜ ସେଫ୍ଟି ବି ବହୁତ ଜରୁରୀ। ଆଉ ଏବେ ତ ବହୁତ ସାରା ରେସ୍ପନ୍ସିବିଲିଟି ମୋ ଉପରେ ଆସିଗଲାଣି, ତ ହେଲମେଟ ତ ଲାଇବାକୁ ପଡ଼ିବ ଯାହା ବି ହେଲେ। ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ ଆଉ ଦେଖିବା, ଭଗବାନ ଯୋଉଟା ଭାବୁଛୁ ସେଇଟା ସତ ହଉ, ଆଉ କ'ଣ କରିବା ନା କ'ଣ? ହଉ, ବହୁତ ଖରା ମଧ୍ୟ ହଉଛି। ଆଉ ଗୋଟେ ହେଲମେଟ କିଣିବି ତାଙ୍କ ପାଇଁ। ଯିବା ଚାଲ, ବହୁତ ଧୀରେ ଧୀରେ ଯିବୁ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ। ଆଉ ସେ ସେପଟେ ଯାଇଛନ୍ତି ଗାଡ଼ି ରଖିବା ପାଇଁ, ପୁଣି ଆସୁନାହାନ୍ତି। କେତେ ସମୟ ତାଲା ଫାଲା ମାରିକି ବୋଧେ ଆସୁଛନ୍ତି। ଭଲ ଚୁଟି ଫୁଟି ହେୟାର ଷ୍ଟାଇଲ କରିକି ଆସିବେ।
ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଆଉ କ'ଣ କ'ଣ ଆଗକୁ ଆଗକୁ ହେଉଛି ଦେଖନ୍ତୁ। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଆସିକି ମ୍ୟାଡ଼ାମକୁ ଦେଖେଇଲୁ, ତାପରେ ବ୍ଲଡ଼ ଟେଷ୍ଟ କରିବା ପାଇଁ ବିଲ୍ଟେ କଲେ। ତ ପୁଣି ଏବେ ଯିବା, ତାଙ୍କର ବ୍ଲଡ଼ ଟେଷ୍ଟ ହେବ ସେ ତାଙ୍କର, ତାପରେ କ'ଣ କ'ଣ ହେଇଛି ମୁଁ ଆଗକୁ କହିବି। ଆଉ ନମ୍ବର ପଡ଼ିଲେ ଡାକିବି, ତାପରେ ସେ ବ୍ଲଡ଼ ଟେଷ୍ଟ ହେବ, ତାପରେ ପୁରା ଭଲସେ ଜଣାପଡ଼ିବ। ତ ବର୍ତ୍ତମାନ ସାଙ୍ଗମାନେ ସେ ତାଙ୍କର ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ଦେଇ ଦେଇକି ଆସିଲୁ। ଆଉ ବର୍ତ୍ତମାନ 1 ବାଜିଛି, କହିଲେ ଟାଇମ୍ ଆହୁରି ଲାଗିବ, 2:30 ହେଇଯିବ, 2:30 ହେଇଯିବ, ସେ ପର୍ଯ୍ୟନ୍ତ ଆମକୁ ବସିବାକୁ ପଡ଼ିବ। ମୁଁ କହିଲି ଚାଲ 1 ବାଜିଛି, ଖାଇ ଦେଇକି ଆସିବା, ତାପରେ କ'ଣ ଟେଷ୍ଟ ରେଜଲ୍ଟ ଆସୁଛି ଦେଖିବା, ଆଉ ଖୁସି ଖବର କି ଆଉ କ'ଣ ଜଣାପଡ଼ିବ। କେତେ ସମୟ ଅପେକ୍ଷା କଲେଣି? 3 ଘଣ୍ଟା ଅପେକ୍ଷା କଲା ପରେ ଆଉ
Hours later.
ସେଇଟା ତ ବର୍ତ୍ତମାନ ରିପୋର୍ଟ ଆସି ସାରିଲାଣି, ସବୁ କିଛି ବୁଝି ସାରିଲୁ ମ୍ୟାଡ଼ାମଙ୍କ ଠାରୁ। ଏଠି ପୁରା ଥକି ଗଲୁଣି। ଟାଇମ୍ ଆସିକି ବାଜିଲାଣି ଦେଖନ୍ତୁ 3ଟା 54, ମାନେ 4ଟା ବାଜିଲାଣି। ଆସିଥିଲୁ କେତେଟାରେ ଆସିଥିଲୁ? 11ଟାରେ ବୋଧେ ଆସିଥିଲୁ। ଆସିବା ଟିକେ ଲେଟ୍ ହେଲା। ହଉ, ସାଉଣ୍ଡ ଏଠି, ଚାଲ ଯିବା ଚାଲ। ସାଙ୍ଗମାନେ, ଜଗତପୁର ଗଲାବେଳେ ଇପ୍ସିତା ପାଇଁ ଫଳମୂଳ କିଛିଟା କିଣିଲୁ। ଏ ଦୋକାନରେ ବହୁତ ଭିଡ଼ ରୁହେ ସବୁବେଳେ। ଓହୋ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ମାନେ ବହୁତ ବାଟ, 18 କିଲୋମିଟର ବାଟ ଥିଲା ଜଗତପୁର ଏଇଠୁ। ତ ସେ ତାଙ୍କୁ ପୁରା ଧୀରେ ଧୀରେ ନେଇକି ଆସିଲି, ରହି ରହିକି ଆସିଲି। ଆସିଲା ବେଳେ ଟିକେ ଫଳ ଫଳ କିଣିକି ପୁରା ଧୀରେ ଧୀରେ ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା। ଆଉ ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଲୁ। ଆଉ କ'ଣ କ'ଣ ହେଇଥିଲା ବର୍ତ୍ତମାନ ଆପଣଙ୍କ ସହିତ ସେୟାର କରିବୁ। ସକାଳେ ଯେଉଁ ଖୁସି ଖବର କହୁଥିଲି, ଆକ୍ଚୁଆଲି ସେଇଟା ତାଙ୍କୁ ନେଇକି ଯାଇଥିଲି ମେଡ଼ିକାଲ, ଠିକ୍ ଅଛି। ତ ସେଠି ଯାଇକି ଦେଖେଇଲୁ ସେ ମ୍ୟାଡ଼ାମକୁ, ସେ ତାଙ୍କୁ ଦେଖେଇଲି। ସେ ଦେଖେଇଲା ପରେ ଗୋଟେ ବ୍ଲଡ଼ ଟେଷ୍ଟ ପାଇଁ ଲେଖିଦେଲେ, ଠିକ୍ ଅଛି। ତ ବ୍ଲଡ଼ ଟେଷ୍ଟ ପାଇଁ ଲେଖିଦେଲେ। ତାପରେ ଲେଖିଲା ପରେ ଆମେ ସେଠି ୱେଟ୍ କଲୁ। ତା କେତେ ସମୟ ୱେଟ୍ କଲେ?
3 ଘଣ୍ଟା ପାଖାପାଖି।
3 ଘଣ୍ଟା ଉପରେ ନା, 3:30, 4ଟା ବେଳେ ରିପୋର୍ଟ ଆସିଲା। ଗୋଟେ ବେଳେ ତାଙ୍କର ବ୍ଲଡ଼ ନେଲେ, 4ଟାରେ ରିପୋର୍ଟ ଆସିଲା। ପୁଣି ସେ ବ୍ଲଡ଼ ରିପୋର୍ଟକୁ ନେଇକି ପୁଣି ସେ ମ୍ୟାଡ଼ାମକୁ ଦେଖେଇଲୁ। ଆଉ ଦେଖିଲା ପରେ କହିଲେ କି ପଜିଟିଭ୍ ଅଛି। ସେଇଠି ଟିକେ ଖୁସି ଲାଗିଲା, କିନ୍ତୁ ତା ସହିତ ଗୋଟେ ଦୁଃଖ ଖବର ବି ଅଛି, ଶୁଣନ୍ତୁ ହେଲା। ତ ସେଇଠି ତ ଖୁସି ଲାଗିଲା। ଖୁସି ଲାଗିଲା ପରେ ଆଉ ସେ ତାପରେ ମେଡ଼ିସିନ ଗୁଡ଼ାକ ସବୁ ଲେଖିଦେଲେ, ଲେଖିଦେଇକି ଆମକୁ ଧରିଦେଲେ।
ମାନେ ଅଳ୍ପ କିଛି କହିଲେ, ନିଜର କେୟାର ନେବ ଆଉ ବେଶୀ ମାନେ ଫାଷ୍ଟ ଫୁଡ ଖିଆଖି କରିବନି, ବେଶୀ ଟ୍ରାଭେଲ କରିବନି, ଏମିତି ସବୁ କହିଲେ, ନର୍ମାଲ ଯେମିତି କୁହନ୍ତି। ତାପରେ ପ୍ରେସକ୍ରିପସନଟା ଦେଇଦେଲେ। ତ ସେଇ ପ୍ରେସକ୍ରିପସନଟା ନେଇକି ମୁଁ ଗଲି ତାଙ୍କ ଯୋଉ ମେଡିସିନ କାଉଣ୍ଟର ଥାଏ ସବୁ ପ୍ରତ୍ୟେକ ଯୋଉ ମେଡିକାଲରେ, ଯୋଉ ଆମର ପ୍ରାଇଭେଟ ମେଡିକାଲରେ।
Medicine store.
ହଁ, ମେଡିସିନ ଷ୍ଟୋର ଯୋଉଟା, ତ ସେଇ ମେଡିସିନ ଷ୍ଟୋରକୁ ନେଇକି ଦେଲି। ସେ ତାଙ୍କର ଯାହା ତ ପ୍ରେସକ୍ରିପସନ ଦେଇଦେଲା ପରେ ଯାହା ସବୁ ହିସାବ ପତ୍ର କରିକି କହିଲେ, ଆଉ ଆପଣ 7,000 ଟଙ୍କା ପେମେଣ୍ଟ କରନ୍ତୁ। ମୁଁ କହିଲି, 7,000 ଟଙ୍କା କ'ଣ, ଏତେ ଟଙ୍କା କ'ଣ? କହିଲେ, ଆପଣଙ୍କ ଯୋଉ ମେଡିସିନ ଗୁଡ଼ା ସବୁ ଲେଖା ହେଇଛି, ସେଇ ମେଡିସିନ ସବୁ 7,000 ଟଙ୍କା। ତାପରେ
ଆମେ ତ ଭାବିଲୁ ବୋଧେ ବର୍ଷକ ପାଇଁ ଲେଖିଦେଇଛନ୍ତି।
ମୁଁ ଭାବିଲି ବୋଧେ ବର୍ଷକ ପାଇଁ ବୋଧେ ଲେଖିଦେଇଛନ୍ତି 7,000 ଟଙ୍କା।
ତ ପଚାରିଲେ ଇଏ, କହିଲେ କି ଯାଉଛି ଆଉ ମାସକ ପାଇଁ ଦେଇଛନ୍ତି ନା କେତେ ଦିନ ପାଇଁ? କହିଲେ ମାସକ ପାଇଁ ଲେଖା ହେଇଛି, ଯଦି ତମେ ଚାହିଁବ ତାହେଲେ ଅଳ୍ପ ଯେତେ ଦିନ ଚାହିଁବ ସେତେ ଦିନ ନେବ, 15 ଦିନ ଚାହିଁବ କି 10 ଦିନ ଚାହିଁବ। ମୁଁ କହିଲି, ମାସକ ପାଇଁ 7,000 ଟଙ୍କା?
ମାସକ ପାଇଁ 7,000 ଟଙ୍କା କହିଲେ।
ଫାଷ୍ଟ ମାସଟା କ'ଣ ଖାଇବାକୁ ପଡିବ, ଯଦି ହଉ ନେଇ ଆସିବେ, ନହେଲେ ପଇସା ଖର୍ଚ୍ଚ ହଉ ପଛେ।
ତାପରେ କହିଲେ 10 ମାସ ନା କେତେ, 9 ମାସ।
ତାପରେ ପଚାରିଲୁ, ଏଇ ମାସଟା ଖାଲି ଖାଇବୁ? କହିଲେ ନା, ଯେତେ ପର୍ଯ୍ୟନ୍ତ ଛୁଆ ହେଇନି, ମାନେ 10 ମାସ କି 9 ମାସ, ଯେତେ ମାସ ପର୍ଯ୍ୟନ୍ତ ଛୁଆ ମାନେ ଗର୍ଭରେ ରହିବ ସେତେ ମାସ ପର୍ଯ୍ୟନ୍ତ ମୁଁ ଖାଇବି। ଆଉ ସେଥିରେ ମେଡିସିନ ବି ଅଛି, ଇଞ୍ଜେକ୍ସନ ବି ଅଛି। ଗୋଟେ ଇଞ୍ଜେକ୍ସନ ଅଛି ଡେଲି, ମାନେ ଯେତେ
ଗୋଟେ ଡେଲି ଆଉ ଗୋଟେ ୱିକଲି ବୋଧେ କହିଥିଲେ।
ଆଉ ଗୋଟେ ୱିକଲି।
ହଁ, ୱିକଲି ଗୋଟେ, ଡେଲି ଗୋଟେ, 7,000 ଟଙ୍କା ମେଡିସିନ ପୁଣି 9 ମାସ ପାଇଁ।
ସେ କେତେ ଦିନ ବି ଆମେ ଠିକ ସେ ଜାଣିନୁ।
ମାନେ ଭାବନ୍ତୁ ଏତେ ଗୁଡା।
9 ମାସ କି ଇଞ୍ଜେକ୍ସନ ଟା କଥା ହେଇନି, କିନ୍ତୁ ମେଡିସିନ ଟା କହିଲା 9 ମାସ। ଇଞ୍ଜେକ୍ସନ ଟା 9 ମାସ କି ମାସିକିଆ ପାଇଁ ସେସବୁ କିଛି କହିଲାନି।
ସେଟା ଏତେ ମାନେ ମ୍ୟାଡାମ ତ କିଛି କହିଲେନି। ତାଙ୍କୁ ପଚାରିଥିଲେ ଇଏ, ସେ କହିଲେ ତମକୁ ମେଡିସିନ ଷ୍ଟୋରରେ ବୁଝେଇଦେବେ। ଆଉ ମେଡିସିନ ଷ୍ଟୋର ବାଲା କଣ ଏମିତି ସବୁ କହିଲେ, ଆମେ ପୁରା କନଫ୍ୟୁଜନ ହେଇଗଲୁ। କାହିଁକିନା ନର୍ମାଲି ମାନେ ଜଣଙ୍କ ପାଇଁ ଆଇରନ୍ ଟାବଲେଟ ଲେଖା ହେଇଥିବ କି ଗୋଟେ କ୍ୟାଲସିୟମ ଟାବଲେଟ ଲେଖା ହେଇଥିବ, ଏତେ ଟଙ୍କାରେ ତ ହେଇନଥିବ କି ଏତେ ଟଙ୍କାରେ ହେଇଥିବ କି?
ଭିଟାମିନ୍, କ୍ୟାଲସିୟମ ଫ୍ୟାଲସିୟମ ଖାଆନ୍ତି ଯେ ଶୁଣିଛି ଏମିତି ପ୍ରେଗନେନ୍ସି ଟାଇମରେ ଭିଟାମିନ୍ ଫିଟାମିନ୍ ଖାଆନ୍ତି, କ୍ୟାଲସିୟମ ଖାଆନ୍ତି, ଆଇରନ୍ ଖାଆନ୍ତି, ଆଉ ଏତେ ସାରା ଟାବଲେଟ ଅଲଗା ଅଲଗା ପ୍ରକାର, ସେସବୁ ଭିଟାମିନ୍ କ୍ୟାଲସିୟମ ବି ନୁହଁ। ମୁଁ ଆସିକି ଆମେ ଆସିକି ଘରେ ୟୁଟ୍ୟୁବରେ
ନୁହଁ, ତାପରେ ହଁ, ଇଏ ଆସିକି ୟୁଟ୍ୟୁବ ସର୍ଚ୍ଚ କରିଥିଲେ, ସେ ସବୁ ଅଲଗା କୋଉ ମେଡିସିନ ସବୁ।
ହଁ, ସେସବୁ କହିଲା। ଯେତେବେଳକୁ ଆମେ ଏତେ ଟଙ୍କା ଯେତେବେଳେ କହିଲା, ଆମେ ଆଉ ମେଡିସିନ ଆଣିଲୁନି।
ମାନେ ପୁରା କନଫ୍ୟୁଜନ କରଉଛନ୍ତି, ପୁରା କ୍ଲିୟର କରିକି ବି ବୁଝେଇକି କହିଲେନି ନା।
କହିଲୁ ଆମେ କିଣିକି ନେଇ ଆସିଥାନ୍ତୁ ତ ଗୋଟେ ମାସ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ପୁଣି ପ୍ରତ୍ୟେକ ମାସକୁ ମାସ ଏତିକି ଗୋଟେ କିଣିବାଟା ମାନେ ମାନେ ଏତିକି ଏତେ ଗୋଟେ ଇଏ ହେଇପାରିବନି।
ନେଇ ଆସିଥାନ୍ତେ। ପଇସା ୱେଷ୍ଟ ହେଇଯିବ ନା।
ତାପରେ ବି ଅଲଗା ଖର୍ଚ୍ଚ ଅଛି, ଅଲଗା ମେଡିକାଲ ଯିବା ଆସିବା, ମେଡିକାଲ ମାନେ ମେଡିକାଲ ଯୋଉ କଣ ସେଟା ଡାକ୍ତର ଫିସ୍ ଅଛି, ତାପରେ ଯୋଉ ଖାଇବୁ ଭଲ ମନ୍ଦ ଜିନିଷ କି କଣ ସବୁ ଖାଇବୁ, ଦେହ ପାଇଁ ସବୁ ପ୍ରୋଟିନ ଭିଟାମିନ ଜାତୀୟ ଜିନିଷ ଖାଇବୁ, ସେ ଖର୍ଚ୍ଚ ସବୁ ଅଛି।
ଯିବା ଆସିବା ଖର୍ଚ୍ଚ, ଡାକ୍ତର ଫିସ୍, ଏ ସବୁରେ ବହୁତ ପଇସା ଖର୍ଚ୍ଚ ହବ। ସବୁ ଛୁଆଟା ଜନ୍ମ ହବ ମାନେ ପଇସା ପତ୍ର ତ ଯାହା ହେଲେ ଖର୍ଚ୍ଚ ହବ ନା।
ସେସବୁ ଅଛି।
କିନ୍ତୁ 7,000 ଟଙ୍କା ମୁଁ ନେଇ ଆସିଥାନ୍ତି, ମୁଁ ଭାବିଥିଲି ମାସକ ପାଇଁ ବୋଧେ।
ତାପରେ ମେଡିସିନ
ସିଏ ଦେଖିଲା ବେଳକୁ କହିଲେ 9 ମାସ। ମୁଁ ପୁରା କନଫ୍ୟୁଜନ ହେଇଗଲି, ନା କିଛି ତ ଗଡବଡ ଅଛି। ତାପରେ ସେଇଠୁ ଇପ୍ସିତାଙ୍କୁ ନେଇକି ପଳେଇ ଆସିଲି। ଚାହିଁଥିଲି ନେଇ ଆସିଥାନ୍ତି, କିନ୍ତୁ ଆଣିଲିନି। ମାନେ କିଛି ମାନେ ଠିକ ଠାକ ଲାଗିଲାନି ଏତେ କାହିଁ।
ଖାଇ ଦେଇଥିବୁ, ପୁଣି ଆର ମାସ ବେଳକୁ ଯଦି ଆଫୋର୍ଡ ନ କରିପାରିଲୁ, ଅଲଗା କୋଉ ମେଡିସିନ ଖାଇବୁ, ତ ସେଟା ବି ଦେହ ପାଇଁ ପ୍ରୋବ୍ଲେମ। ତ ଥରେ ମେଡିସିନ ଖାଇବୁ, ଥରେ ଆଉ ଗୋଟେ କୋଉ ମେଡିସିନ ଖାଇବୁ, ସେଟା ବି
ମେଡିସିନ ଷ୍ଟୋର ବାଲା ମାନେ ସେ ତ ଏତେ ବୁଝେଇ ବି ପାରିଲେନି କଣ କଣ ଏତେ କେମିତି କଣ। ନା, ଏତେ ଠିକ ଲାଗିଲାନି, ମୁଁ ସେଇଠୁ ଇପ୍ସିତାଙ୍କୁ
ସିଏ ବି ଡାକ୍ତର ଯାହା ଭାବିଥିବେ, ଯାହା ଜାଣିଥିବେ ପ୍ରୋବ୍ଲେମ, ତ ପ୍ରୋବ୍ଲେମଟା ହିଁ କୋଉଠି ମୁଁ ବୁଝିପାରିଲିନି। କଣ ପାଇଁ ଆମର ବ୍ଲଡ ଟେଷ୍ଟ ହେଲା, ରିପୋର୍ଟ ବି ଆମ ପାଖରେ ଅଛି। ରିପୋର୍ଟରେ କେବଳ ଆମର ମାନେ ଏଚସିଜି ନା କଣ ସେଟା ଚେକ୍ କରନ୍ତି, ସେଇଟା କେବଳ ଯୋଉଟା ଆସିଛି, ଆଉ କୌଣସି ବି ରିପୋର୍ଟରେ କିଛି ଲେଖା ହେଇନି। ଯଦି ରିପୋର୍ଟରେ କିଛି ବି ବାହାରିନି, ତ ରିପୋର୍ଟରେ ଯଦି କିଛି ବି ବାହାରିନି, ଯଦି ତାମାନେ ତ କିଛି ପ୍ରୋବ୍ଲେମ ନାହିଁ, ତ ମେଡିସିନ କଣ ପାଇଁ ଲେଖିଲେ?
ରିପୋର୍ଟରେ କେବଳ ଖାଲି ତାଙ୍କର ଆସିଛି ପଜିଟିଭ।
ଯଦି ହଁ ବ୍ଲଡ ଟେଷ୍ଟ ହେଇଛି, ମୋ ଦେହରେ କିଛି ପ୍ରୋବ୍ଲେମ ଅଛି ଯେ ହଁ ମୁଁ ୱିକ୍ ଅଛି କି ମୋ ଛୁଆ ୱିକ୍ ଅଛି କି କଣ ଅଛି, ସେ ଯାହା ବି ହେଇଥିବ ସେତିକିରେ ୱିକ୍ ଅଛି।
ଛୁଆ ତ ହେଇନି, ୱିକ୍ କୋଉଠୁ? ସିଟି ସ୍କାନ ଯୋଉ କରନ୍ତି ସେଟା ବି କଲେନି। ସେଇଟା ଦେଖିଥିଲେ ସିନା ଜାଣିଥାନ୍ତେ କଣ କଣ ହେଇଛି କିଛି, ମାନେ ପୁରା ପ୍ରପର।
ହୁଏନି, ସେଟା
ଅଲ୍ଟ୍ରାସାଉଣ୍ଡ ସେଇଟା ଦେଖିଥିଲେ ସିନା ଜାଣିଥାନ୍ତେ। ପୁରା ପ୍ରପର କିଛି ବି ମାନେ ରିପୋର୍ଟ ଦେଖିନାହାନ୍ତି, ଖାଲି ଗୋଟେ ବ୍ଲଡ ଟେଷ୍ଟ କଲେ ଆଉ ସେଇଥିରୁ ଜାଣିଲେ କି ହଁ ଏ ପଜିଟିଭ ଅଛନ୍ତି।
Blood test କେବଳ positive।
positive. ହଁ, ସେ ରିପୋର୍ଟଟା ଖାଲି ପଜିଟିଭ ଆସିଲା, ଆଉ କିଛି ବି ନଥିଲା। ଖାଲି ଗୋଟେ ଲେଖା ହେଇଥିଲା ପଜିଟିଭ, ଠିକ ଚିହ୍ନଟା ମରା ହେଇଥିଲା, ବାସ୍।
କେବଳ ଏଚସିଜି ରିପୋର୍ଟ କେବଳ ବାହାରିଛି, ଆଉ କିଛି ନାହିଁ, ଆଉ କୌଣସି ବି ରିପୋର୍ଟ ବାହାରିନି। ତ ମାନେ ଜାଣିବ କେମିତି ଯେ ମୋ ବଡିରେ କଣ ପ୍ରୋବ୍ଲେମ ଅଛି? ତାହେଲେ ଲେଖିଲେ କଣ ପାଇଁ? ମୋ ବଡିରେ ତ କିଛି ପ୍ରୋବ୍ଲେମ ଟା ବାହାରିନି ଆଗେ
ସେମିତି କିଛି ନାହିଁ ବି। କଣ problem ଅଛି?
ହଁ, ସେଇଟା କିଛି ତ ବାହାରିନି, ତ ସେସବୁ ଲେଖିଲେ କଣ ପାଇଁ? ଯଦି ଲେଖିଲେ ତ
ରିପୋର୍ଟରେ ବି ତ ବାହାରିନି ସେମିତି କିଛି। ରିପୋର୍ଟରେ ବାହାରିଥିଲେ ଆମେ ମାନିଥାନ୍ତୁ ହଁ ଅଛି, ପଇସା 7,000 ଟଙ୍କା ଦେଇକି ମୁଁ ଆଣିଥାନ୍ତି। କିଛି ବି ବାହାରିନି, ଏତେ ଗୁଡ଼ା ମେଡିସିନ ଲେଖିଦେଲେ, ତ ମୁଁ ଆଣିଲିନି, ତାଙ୍କୁ ନେଇକି ପଳେଇ ଆସିଲି।
ଆମେ ଫାଇନାଲି
କିନ୍ତୁ ମୋ କର୍ତ୍ତବ୍ୟ ମୁଁ କଲି, ଧୀରେ ଧୀରେ ନେଇକି ଗଲି, ଧୀରେ ଧୀରେ ନେଇକି ଆସିଲି।
ସେଟା ତ ନର୍ମାଲ ରଖି ଆସେ, ସମସ୍ତେ କରି ଧୀରେ ଧୀରେ ଯିବେ।
ତାପରେ ଆସିକି ଆମେ ଭାବିଲୁ କି ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇବୁ, ଆଉ ମନରେ ଯୋଉ କନଫ୍ୟୁଜନଟା ଅଛି ତାଙ୍କୁ ପୁରା ସବୁ ଡିଟେଲ୍ସ ଜଣେଇବୁ। ମନରେ ଯୋଉ ମାନେ ତାଙ୍କୁ ସବୁ କିଛି ଦୂର କରିକି କନଫ୍ୟୁଜନ, ଆପଣମାନଙ୍କୁ ତାପରେ ଠିକ ରିପୋର୍ଟଟା ଆମେ ଦେଇପାରିବୁ କି ହଁ ସତରେ ଇପ୍ସିତା ମା ହବାକୁ ଯାଉଛନ୍ତି ନା ନାହିଁ।
ମାନେ ସିଏ ତ କହିଥିଲେ ପଜିଟିଭ ଅଛନ୍ତି, ମନ ଟିକେ ଖୁସି ଅଛି, ଫିର ବି ଟିକେ ଦୁଃଖ ରହୁଛି, କନଫର୍ମ ହେଇପାରୁନି, ଆପଣଙ୍କୁ ଜଣେଇ ପାରୁନି ଏତେ ଠିକ ସେ।
ଆମ ମତେ କହୁଛନ୍ତି, ଆଉ ତମେ କିଛି କାମ କର, ତମେ ଶୋଇକି ରହିବ, ମୁଁ ରୋଷେଇ କରିବି। ମୁଁ ରେଷ୍ଟ ମାନେ ସିଢି ଫିଡି ଚଢିବୁନି ବେଶୀ।
ମୁଁ କହିଲି କାଲି କଣ ଡିସ୍ ବନେଇବାର ଅଛି ମତେ କହିଦେବ, ମୁଁ ରୋଷେଇ କରି ଥୋଇଦେବି ଥିବି, ତମେ ଖାଇବ।
ନଇବୁନି। କାମ କରିପାରିବୁ ମାନେ ନର୍ମାଲ ଯେମିତି ଠିଆ ହେଇକି ରୋଷେଇବାସ କରିବା କି ଠିଆ ହେଇକି ବାସନ ବାସନ ମାଜିବା, ବେଶୀ ହାର୍ଡଲି ଯେମିତି କପଡ଼ା ଲତା କଚା କଚି କରନ୍ତି ଯେମିତି, ଆଉ ଯେମିତି ବେଶୀ କପଡ଼ା ପତଲା କଚା କଚି କରିକି ସଫା କରିବା କି ଓଜନ ବାଲ୍ଟି ଫାଲ୍ଟି, ଯେମିତି କପଡ଼ା ବାଲ୍ଟି ନେଇକି ଶୁଖେଇବା ଆଉ ଟେକିବା।
ବେଶୀ କାମ କରିବୁନି, ମତେ କହିବ, ମତେ କହିବ। ହଉ, ଏବେ କଣ କରିବା?
ନହେଲେ ଏବେ କିଛି କରିବାନି, ଏବେ କଣ କରିବା?
ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇବା, ତାପରେ କନଫର୍ମ ହେଇକି ଆପଣମାନଙ୍କୁ ଜଣେଇବୁ।
ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇବା।
ଆଉ ଏବେ କିଛି ବି ସିଓର ହେଇକି ଆପଣଙ୍କୁ ଜଣେଇ ପାରିବିନି।
କାରଣ ଏତେ ଦାମୀ ମେଡିସିନ, ଯଦି ବି କିଛି ପ୍ରୋବ୍ଲେମ ବି ଥିବ, ତାହେଲେ ବି ଏତେ ଦାମୀ ମେଡିସିନ ଖାଇ ହବନି କେବେ ବି, ମାନେ ଏତେ ରେଗୁଲାର ଇଞ୍ଜେକ୍ସନ।
ପ୍ରତ୍ୟେକ ମାସ ହେଲେ 10 ମାସରେ 70,000। କୁହନା କୁହନା।
70,000 ତ ଛାଡ଼।
କିଛି ତ ଭୁଲ ଭାଲ ଥିବ ତାଙ୍କ ତରଫରୁ, ହୁଏତ କିଛି କଣ ଏପଟ ସେପଟ କଣ ଲେଖିଦେଇଥିବେ।
ଭୁଲ ନଥିବ। ସିଏ ଭାବିଥିବେ ଯେ ମୁଁ ଦୁର୍ବଳ ଅଛି, ସେଇଥିପାଇଁ କାଳେ ମୋ ପାଇଁ ମାନେ କିଛି ଆଫେକ୍ଟ ନ ପଡୁ ଛୁଆ ଉପରେ, ସେ ସେମିତି ଭାବିକି ଲେଖିଦେଇଥିବେ। କିନ୍ତୁ ସେ ଲେଖିଦେଇଥିବେ ବୋଲି ବା ଦାମୀ ଦାମୀ ମେଡିସିନ ସବୁ ଲେଖିଦେଇଛନ୍ତି। ଆଉ ମୋ ଉପରେ ମାନେ ମୋର ଯେମିତି ନଥାଏ କି ମା ଦେହରେ ଯୋଉଟା ଥିବ ଛୁଆ ଉପରେ ପ୍ରଭାବ ପଡିବ, ସେଇ ହିସାବରେ ସେ ଭାବି ଦେଖିକି ଲେଖିଦେଇଥିବେ। ଆମେ ଆଉ ଗୋଟେ ଡକ୍ଟର ପାଖକୁ ଗଲା ପରେ କନଫର୍ମେସନ ହେଲା ପରେ ଅଟୋମେଟିକଲି ଖାଇବା ପିଇବା ଠିକ କଲେ, ଭିଟାମିନ୍ ମେଡିସିନ ବଗେରା ନେଲେ ତ ଅଟୋମେଟିକଲି
କନଫର୍ମ ହବା ଆଉ ଏଇଟା ଆମ ଗାଁରେ ଆଶା ଦିଦି ମାନେ ଆଇରନ୍ ଟାବଲେଟ୍ ଦଉଛନ୍ତି।
ଅଟୋମେଟିକଲି ମାନେ ମୁଁ ଠିକ ଠାକ ସେଇ ସଲାମତ ରହିଲେ ଅଟୋମେଟିକଲି ଛୁଆରେ ବି ସେଇ ସଲାମତ ରହିବ, ଠିକ ସେ ଇଏ ହବ।
ଓ, ହାତ ବିନ୍ଧିଲାଣି, ଆଉ କେତେ କଥା କହିବି।
ଆଉ ଆଜି ପାଇଁ ଏତିକି, ଦେଖା ହବ କାଲିକି।
ହଉ ସାଙ୍ଗମାନେ, ବର୍ତ୍ତମାନ ଆସିଲୁ, ଥଣ୍ଡା ହେଇଗଲା ଆସୁ ଆସୁ ତାଙ୍କୁ। ବର୍ତ୍ତମାନ ଯିବା ଆଉ ସେପଟେ କ'ଣ ଟିକେ ରୋଷେଇବାସ କରିଦେବି, ଇଏ ଖାଇବେ। ଆଉ କ'ଣ ଟିକେ ରୁଟି ଫୁଟି କରିବା। ଆଉ ସାଙ୍ଗମାନେ, ଏଇଠି ବ୍ଲଗ୍ଟାକୁ ଏଣ୍ଡ କଲି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହୁଏତ କାଲି ଆପଣମାନଙ୍କୁ ବ୍ଲଗ୍ରେ ଜଣେଇବି କ'ଣ କ'ଣ ଅଛି କି କ'ଣ କ'ଣ ନାହିଁ, ପୁଣି କେଉଁ ଡକ୍ଟରଙ୍କୁ ଦେଖେଇଲୁ। ଆପଣମାନେ ଆମ ବ୍ଲଗ୍ରେ ରୁହନ୍ତୁ, ଦେଖିବା। ଆଉ ଆଜି କିଛି କନଫର୍ମ ସେମିତି ଜଣେଇ ପାରୁନି ଠିକ୍ସେ, ମୁଁ ନିଜେ ବି କନଫ୍ୟୁଜନ୍ ଭିତରେ ଅଛି, ହଁ ନା ହଁ ନା ଭିତରେ ଅଛି। ହଁ ଟିକେ ବେଶୀ ପରସେଣ୍ଟେଜ ଅଛି, ଆଉ ହଁ ଟିକେ ବେଶୀ ଅଛି, ନାଁର ପ୍ରଶ୍ନ ଉଠେନି, ଫିର୍ ବି କନଫ୍ୟୁଜନ୍ ରହୁଛି ଟିକେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ, ନେକ୍ସଟ ବ୍ଲଗ୍ରେ ଜଣେଇବୁ ଆଉ ନା କ'ଣ। ରହିଲୁ ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।